ଏହିକ୍ଷଣି ଜଣେ ପୁରୁଷ ଘୋଡ଼ାରେ ବସି ଆସିଥିଲେ। ତା ଦେହରେ ସହସ୍ର ଟଙ୍କାର ଅଳଙ୍କାର ଥିଲା। ଆଉ କି ମନ୍ତ୍ର ଥିଲା ଲଗାଇଦେଲା ଯେ ଦେଖ, ପଥର ଖମ୍ବଟା ସୁନା ହୋଇଯାଇଅଛି। ଦଣ୍ଡେ ବସି କଣ ତରକି ଏହି ବାଟେ ଚାଲିଗଲା। ଏହା ଶୁଣି ଝିଅକୁ ଡକାୟତ କହିଲା, ତୁ ଚଞ୍ଚଳ ତେଲ ହଳଦୀ ଅଳତା ସିନ୍ଦୁର ଲଗାଇ ଅଳଙ୍କାର ଏବଂ ନୂଆ ଶାଢ଼ୀ ପିନ୍ଧି ମୋ ପଛେ ପଛେ ଦୌଡ଼ିଆ। ଝିଅ ସେହିପରି କଲା। ଦୁହେଁ ଯାକ ଘୋଡ଼ାଟାକୁ ଦେଖି ଦୌଡ଼ିଲେ। କେ ଅଛ ଧାଇଁ ଆସ ହୋ, ମୋତେ ମାରି ପକାଉଛନ୍ତି। କେ ଅଛ ଧାଇଁ ଆସ ହୋ, ମୋତେ ମାରି ପକାଉଛନ୍ତି। କଣ ହେଲା? ଭୈରବ ଡକାୟତ କହିଲା, ଦେଖ, ଏ ମୋର ଝିଅକୁ ବିବାହ ହେଲେ ଶଳାମାନେ ଥଟ୍ଟା କରି କଣ କହିବାରୁ ରୁଷି କରି ଚାଲି ଯାଉଅଛନ୍ତି। ଝିଅ ଘିଅ କିଏ ସାଇତି ରଖିବ? ଯେବେ ଯିବେ ତାଙ୍କ ଭାର୍ଯ୍ୟାକୁ ସେ ନିଅନ୍ତୁ। ରାଜପୁତ୍ର କହିଲେ, ମୁଁ ଏହାକୁ ଜାଣିନାହିଁ। ଏହାର ଝିଅକୁ ମୁଁ ବିବାହ ହୋଇନାହିଁ। ଏ ଜଣେ ଡକାୟତ। ସମସ୍ତେ ଭାବିଲେ, ଏ ନିଶ୍ଚୟ ବିବାହ ହୋଇଅଛି, ନହେଲେ ଝିଅକୁ ନେଇଯାଉ ବୋଲି ସେ କହନ୍ତା କି? ଚାଲ, ଏହାକୁ ବୁଝାଇଦେବା। ଏହା ଭାବି ରାଜପୁତ୍ରକୁ କହିଲେ, ତୁ କନ୍ୟା ନେଇଯା। ଶଳାମାନଙ୍କ ଥଟ୍ଟାକୁ ରୁଷି କନ୍ୟା ଛାଡ଼ିଗଲେ କାହାର ହାନି ହେବ? ଯେପରି ମାଙ୍କଡ଼ ବିବାହରେ ଗଧ ସ୍ତୁତି ପଢୁଅଛି, ଦୁହେଁ ଦୁହିଁଙ୍କୁ ପ୍ରଶଂସା କରୁଅଛନ୍ତି। ମାଙ୍କଡ଼ର ରୂପକୁ ଗଧର ଧ୍ୱନି ସମାନ, ସେହିପରି ସେ ଡକାୟତର କଥାକୁ ଏ ଭଦ୍ର ଲୋକଙ୍କର ବିଚାର ସମାନ। କଣ କରିବ? କନ୍ୟା ନେବ ବୋଲି ଅଙ୍ଗୀକାର କଲା। ଡକାୟତ କାନ୍ଦି କାନ୍ଦି ଝିଅକୁ ଗୁପ୍ତରେ କହିଲା, ଏ କାଳକୂଟ ବିଷ ନେ, ଆଉ ଚୁଡ଼ି ଭିତରେ ଖୁର ଖଣ୍ଡିଏ ନେଇଥା। ବାଟରେ ତାକୁ ବିଷ ଖୁଆଇ ଦେଇ ସବୁ ରତ୍ନ ଅଳଙ୍କାର ଧରି ଫେରିଆସିବୁ। ଏପରି କହି ରାଜପୁତ୍ରଠାରେ କନ୍ୟା ସମର୍ପି ଫେରିଗଲା। ରାଜପୁତ୍ର କନ୍ୟାକୁ ଘୋଡ଼ାରେ ବସାଇ ଦେଶକୁ ଗଲା। ଯାଉ ଯାଉ ବାଟରେ ବସା କରି ରହିଲେ। ସମବୟସ୍କ ପୁରୁଷ ଓ ସ୍ତ୍ରୀ ଏକା ଗୃହରେ ରହିବାରୁ ଦୁହିଁଙ୍କର ପ୍ରଣୟ ହେଲା। ଆରଦିନ ଲଳିତା କହିଲା, ହଟ ହେଉ କପଟ ହେଉ ବିଭାଘର ହେଲା, ଆଜି ପିଠାପଣା କରିବା। ରାଜପୁତ୍ର ହେଉ କହି ଅଟା, ଘିଅ, ଚିନି ଆଣିଦେଲା।
ଲଳିତା ପିଠାରେ ବିଷ ଭରି ରାଜପୁତ୍ରକୁ ଖାଇବାକୁ ଦେଲା। ରାଜପୁତ୍ର ବିଷ ଜ୍ୱାଳାରେ ମୂର୍ଚ୍ଛା ହୋଇ ପଡ଼ିଲା। ଲଳିତା ଟୋଟିରେ ଖୁର ଦେଲାବେଳେ ଈଶ୍ୱରଙ୍କ କୃପାରୁ ରାଜପୁତ୍ର ଅଳ୍ପ ଚେତା ପାଇ ତାର ହାତ ଧରି ପକାଇ କହିଲା, ରହ ରହ, ମୋତେ କାହିଁକି ମାରୁଛୁ? ମୋ ଘରକୁ ଗଲେ ରାଜ୍ୟରେ ରାଣୀ ହେବୁ, ସହସ୍ରେ ଦାସୀ ଖଟିଥିବେ, ଆଉ ମୋତେ ମାରି ଅଳଙ୍କାର ତକ ନେଇ କଣ କରିବୁ? କେବେ ବାପ ଘରେ ଝିଅର କାଳ କାଟିବାରେ ଦେଖିଛୁ କି? ଏହା ବିଚାର କର। ଏ କଥା ଶୁଣି ଲଳିତା ବିଚାର କଲା, ଏ କଥା ସତ୍ୟ, ମୁଁ ଅପରାଧ କଲି, ଏପରି ପୁରୁଷକୁ ହାତରେ ମାରି ଦେଉଥିଲି। ତାପରେ ଗାରୁଡି ମନ୍ତ୍ରରେ ବିଷ ଝାଡ଼ିଲା। ଝାଡ଼ି ଝାଡ଼ି ବିଷ ହରଣ କରିଦେଲା। ରାଜପୁତ୍ର ଚେତା ପାଇ ଉଠି ବସିଲା। ଲଳିତା ବିନୟରେ କହିଲା, ମୋର ଦୋଷ କ୍ଷମା କର, ମୁଁ ପରବୁଦ୍ଧିରେ ଏହା କରିଥିଲି। ଆଜିଠାରୁ ତୁମ୍ଭର କିଣା ଦାସୀ ହୋଇ ରହିବି। ରାଜପୁତ୍ର କହିଲା, ତୋର ଦୋଷ ନାହିଁ, ଯାହା ଯୋଗ ଥାଏ ତାହା ହୁଏ। ଯଥା ଅବଶ୍ୟಂ ଭାବିନ ଭାବା ଭବନ୍ତି ମହାତାମପି ନଗ୍ନତମ ନୀଳକଣ୍ଠସ୍ୟ ମହାଇ ଶୟନମ ହରେଃ। ଯାହା ଯୋଗ ଥାଏ ତାହା ଅବଶ୍ୟ ହୁଏ। ଦେଖ, ଯୋଗ ଥିବାରୁ ମହାଦେବ ଲଙ୍ଗଳା ହେଲେ, ବିଷ୍ଣୁ ସାପ ଉପରେ ଶୋଇଲେ। ଏହା କହି ଲଳିତାକୁ ସଙ୍ଗେ ଧରି ନିଜ ଦେଶକୁ ଗଲା। ଘର କୋଷେ ଦୂର ଅଛି, ମାଲୁଣୀ ଘରେ ଲଳିତାକୁ ରଖିଦେଇ କହିଲା, ମାଲୁଣୀ, ତୁ ଏ କନ୍ୟାକୁ ଯତ୍ନରେ ପାଳୁଥିବୁ, ଅନ୍ୟ କେହି ଜାଣିବେ ନାହିଁ। ନେ 100 ଟଙ୍କା ରଖ, 2 ମାସ ପରେ 200 ଟଙ୍କା ଦେଇ କନ୍ୟାକୁ ନେବି। ମାଲୁଣୀ କନ୍ୟାକୁ ରଖିଲା। ରାଜପୁତ୍ର ଘରକୁ ଗଲା। ଘରେ ତାହାର ମା ଚାତକ ପରି ଚାହିଁ ବସିଥିଲେ। ପୁଅ ତାଙ୍କୁ ନମସ୍କାର କରି କହିଲା, ଋଷି ଏହି ରତ୍ନଟି ଦେଇଅଛନ୍ତି, ୟାକୁ ପଥର ଦେଉଳରେ ଘଷିଦେଲେ ସୁନା ହୋଇଯିବ। ଏହା କହି ମାଙ୍କୁ ରତ୍ନ ଦେଲା। ମା ରତ୍ନଟି ଆଲମାରି ଉପରେ ରଖି ଖାଇବାକୁ ପୁଅକୁ ଦେବା ପାଇଁ ଗଲେ। ରାଣୀ ଗୋଟିଏ ଝୁରା ପୋଷିଥିଲେ। ସେ ଝୁରାର ମନ୍ତ୍ରୀ ପୁଅଠାରେ ବିଶ୍ୱାସ ଥାଏ। ଝୁରା ସେ ରତ୍ନଟି ଲୁଚାଇ ନେଇ ମନ୍ତ୍ରୀ ପୁଅକୁ ଦେଇ ପକାଇଲା। ରାଜପୁତ୍ର ଭୋଜନ ସାରି ଦେଖିଲେ ଯେ ରତ୍ନଟି ନାହିଁ। ତାଙ୍କର ଚିତ୍ତଭ୍ରମ ହୋଇ ସେ ପାଗଳ ହୋଇଗଲେ। ଏହା ଦେଖି ରାଣୀ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ମାଲୁଣୀ ଫୁଲ ଦେବାକୁ ଆସିଥିଲା। ଏ କଥା ସବୁ ଦେଖିଯାଇ ଲଳିତା ଆଗରେ କହିଲା। ଲଳିତା ଶୁଣି କିଛି ଭୟ ନ କରି ପହରେ ରାତ୍ରଠାରେ ଉଠି ରାଜନଗର ପାଖକୁ ଗଲା। ଭିତରେ ପଶିବାକୁ ବାଟ ନ ପାଇ ମନ୍ତ୍ର ବଳରେ ଗୁଆ ଗଛକୁ ନୁଆଇଁ ଆଣି ଭିତରକୁ ଗଲା। ନଗ୍ର ଲୋକେ ସମସ୍ତେ ଅଚେଷ୍ଟାରେ ଶୋଇଅଛନ୍ତି। କେବଳ ହୀରାବତୀ ରାଣୀ ଜଗି ବସିଥିଲେ। ଲଳିତାକୁ ଦେଖି ଦେବୀ ବୋଲି ଭାବି ହାତ ଯୋଡ଼ି କହିଲେ, ଦେବୀ, ମୋତେ ରକ୍ଷା କର। ଲଳିତା କହିଲା, ମୁଁ ଦେବୀ ନୁହେଁ, ତୁମ୍ଭର ଦାସୀ। ତୁମ୍ଭେ କାହିଁକି ଆକୁଳିତ ହେଉଅଛ? ରାଣୀ କହିଲେ, କଣ କହିବି, ମୋର କର୍ମକୁ ମନ୍ଦ ଘଟିଅଛି। ପୁଅ ଋଷିଙ୍କୁ ସେବା କରି ପରଶମଣି ଆଣିଥିଲା। ସେ ମଣିଟି ଘର ଭିତରେ ହଜିଗଲା। ସେଥିପାଇଁ ପୁଅ ପାଗଳ ହୋଇଅଛି। ଏ ସମୟରେ ମୋ କଥା କଣ ପଚାରୁଛ? ଲଳିତା କହିଲା, 200 ଟଙ୍କା, ଥୋକେ ଅଳଙ୍କାର ଆଉ ଖଣ୍ଡିଏ ପାଟ ଶାଢୀ ମୋତେ ଦେଲେ ମୁଁ ରତ୍ନଟି ଆଣିଦେବି। ରାଣୀ ତତ୍କ୍ଷଣେ ତାହା ସବୁ ଦେଇ କହିଲେ, ରତ୍ନଟି ଆଣିଦେଲେ ଆଉ 1000 ଟଙ୍କା ବକ୍ସିସ ପାଇବ। ଲଳିତା ତତ୍କ୍ଷଣେ ଗୁଆ ଗଛରେ ଚଢି ଚାଲିଗଲା। ସେହି ନଗର ଶେଷରେ ତିନିତାଲା କୋଠାଘର ଗୋଟିଏ 5 ଦିନ ସକାଶେ 300 ଟଙ୍କା ଦେଇ ଭଡ଼ା ନେଲା। ତାପରେ ଅଳଙ୍କାର ଓ ପାଟଶାଢୀ ପିନ୍ଧି ବଂଶୀ ଗୋଟିଏ ଧରି ଉପର ମହଲାକୁ ଉଠି ବଂଶୀ ବଜାଇଲା। ରାଜାଙ୍କ ସାନପୁତ୍ର, ମନ୍ତ୍ରୀପୁତ୍ର, ପାତ୍ରପୁତ୍ର ଆଉ କଟୁଆଳ ପୁତ୍ର ଚାରିହେଁ ଚାରି ମିତ। ସେମାନେ ଘୋଡ଼ା ଚଢି ରାସ୍ତାରେ ଯାଉଥିଲେ। ବଂଶୀନାଦ ଶୁଣି କୋଠା ଉପରକୁ ଚାହିଁଲେ ଯେ ଜଣେ ଦିବ୍ୟ ସ୍ତ୍ରୀ ଛିଡ଼ା ହୋଇ ବଂଶୀ ବଜାଉଅଛି। ପରସ୍ପରରେ ବିଚାର କଲେ, ଏପରି ସୁନ୍ଦରୀ ସ୍ତ୍ରୀ ଜଗତରେ ଦେଖା ନାହିଁ, ଏଠାକୁ କାହୁଁ ଆସିଲା କିପରି ଜଣାଯିବ? ଏହା ଭାବି କାମ ପୀଡ଼ିତ ହୋଇ ଫେରି ଆସିଲେ। ଘରେ ତାଙ୍କର ମନ ରହିଲା ନାହିଁ। ଯେ ଯାହା କୌଶଳରେ ତାର ନିକଟକୁ ଯିବା ପାଇଁ ଭାବିଲେ। ପ୍ରଥମେ ରାଜପୁତ୍ର ତାର ନିକଟକୁ ଯାଇ ପଚାରିଲା, ସୁଲୋଚନେ, ତୁମ୍ଭେ କିଏ? ଏଠାକୁ କାହିଁକି ଆସିଅଛ? ଲଳିତା କହିଲା, ମୋର ଘର କାଞ୍ଚିନଗର, ମୋ ନାମ ହେମଲତିକା, ମୁଁ ବେଶ୍ୟାବୃତ୍ତି କରେ। ଏହା ଶୁଣି ରାଜପୁତ୍ର କହିଲା, ତୁ ଯଦି ବେଶ୍ୟା, ମୁଁ ଏହି ଦେଶ ରାଜାଙ୍କର ପୁତ୍ର, ଆଜି ରାତ୍ରିରେ ତୋ ପାଶକୁ ଆସିବି। ବେଶ୍ୟା କହିଲା, ଯଦି ଆସିବ 2000 ଟଙ୍କା ଦେବ ଆଉ ରତ୍ନ ବସ୍ତ୍ର ଅଳଙ୍କାର ପିନ୍ଧିଥିବ। ଦିନ ଶେଷଠାରୁ ରାତ୍ର ଏକ ପହର ଯାଏ ରହି ଚାଲିଯିବ। ରାଜପୁତ୍ର ସେହିପରି ହେଉ କହି ଫେରିଆସିଲା। କିଛି କ୍ଷଣ ପରେ ମନ୍ତ୍ରୀପୁତ୍ର ଯାଇ ପହଞ୍ଚି ସବୁ ହାଲଚାଲ ବୁଝି ମୁଁ ଆଜି ରାତ୍ରରେ ତୋରି ପାଶକୁ ଆସିବି ବୋଲି କହିଲା। ବେଶ୍ୟା କହିଲା, ଯେବେ ଆସିବ 1000 ଟଙ୍କା ଦେବ ଆଉ ରତ୍ନ ଅଳଙ୍କାର ପିନ୍ଧିଥିବ। ଏକ ପହର ରାତ୍ରଠାରେ ଆସି 2 ପହର ହେଲେ ଫେରିଯିବ। ମନ୍ତ୍ରୀପୁତ୍ର ସେପରି ହେଉ କହି ଫେରିଆସିଲା। ତାପରେ ପାତ୍ରପୁତ୍ର ଯିବାରୁ ତାକୁ ପୂର୍ବପରି ସବୁ କଥା କହି ତୃତୀୟ ପହରକୁ ଜବାବ କଲା। ସେହିପରି କଟୁଆଳ ପୁତ୍ରକୁ ଚତୁର୍ଥ ପହରକୁ ଜବାବ କଲା। ଏମାନେ ଟଙ୍କା, ସୁନା, ବସ୍ତ୍ର, ଅଳଙ୍କାର ଯୋଗାଡ଼ରେ ଲାଗିଲେ। ତେଣେ ଲଳିତା ମାଲୁଣୀ ବୁଢ଼ୀକି ଦାଣ୍ଡ ଦୁଆରେ ବସାଇ ନିଜର ଅଳଙ୍କାର ପତ୍ର ସବୁ ଦେହର ବାହାର କରି ଦେହ ଯାକ କଳା ବୋଳି ହେଲା। ବାଳ ମୁକୁଳା କରି ବଡ଼ ସିନ୍ଦୁର ମୁଣ୍ଡୁଳାଟେ ମୁଣ୍ଡରେ ମାରି କଳା କୁସୁମୀ ଶାଢୀ ପିନ୍ଧି ସାକ୍ଷାତ ଅଭୟା ମୂର୍ତ୍ତି ପରି ଦେଖାଗଲା। ତାପରେ ଉପର ମହଲାକୁ ଉଠିବା ସିଢି ତଳେ ଚୁଲି ଉପରେ ତେଲୁଣି ବସାଇ ତହିଁରେ ଜଡା ତେଲ ପୂର୍ଣ୍ଣ କରି ବିରି ବାଟି ବରା ଭାଜିବାକୁ ବସିଲା। ଏଣେ ସୂର୍ଯ୍ୟ ଅସ୍ତ ହେବା ଦେଖି ରାଜପୁତ୍ର ତରତର ହୋଇ ବସ୍ତ୍ର ଅଳଙ୍କାର ପିନ୍ଧି 2000 ଟଙ୍କା ଧରି ସେଠାରେ ପହଞ୍ଚିବାରୁ ମାଲୁଣୀ ବାଟ ଛାଡ଼ିଦେଲା। ରାଜପୁତ୍ର ଭିତରକୁ ଯାଇ ଦେଖିଲା ଯେ ଅଭୟା ମୂର୍ତ୍ତିଟିଏ ବସି ପିଠା ଭାଜୁଅଛି। ତାକୁ ଦେଖି ଭୟରେ ଥରି ଥରି ହାତ ଯୋଡ଼ି କହିଲା, ମା ଅଭୟା, ଦୋଷ କ୍ଷମା କର। ଅଭୟା କହିଲା, ତୁ କାହିଁକି ଏଠାକୁ ଆସିଲୁ? ରାଜପୁତ୍ର କହିଲା, ଏ ଘରେ ଏକ ବେଶ୍ୟା ମୋତେ ସଂକେତ ଦେଇଥିଲା। ଅଭୟା କହିଲା, ଆଜି ଘଣ୍ଟାକର୍ଣ୍ଣ ପୂଜା ହେବ। ପୂଜା ସରିଲେ ବେଶ୍ୟାକୁ ଦେଖାଇଦେବି। ଏଇଠାରେ ବସିଥାଅ, ପାଟି ତୁଣ୍ଡ କଲେ ଘଣ୍ଟାକର୍ଣ୍ଣ ଖାଇଦେବ। ରାଜପୁତ୍ର ସେହିପରି ବସି ରହିଲା। ପହରେ ଗଲାରୁ ମନ୍ତ୍ରୀପୁତ୍ର ଆସି ଦ୍ୱାରରେ ଡାକିଲା। ରାଜପୁତ୍ର ଶୁଣି କହିଲା, ମୋତେ ଲୁଚାଇ ଦିଅ, ମନ୍ତ୍ରୀ ପୁଅ ଜାଣିଲେ ବଡ ହଟହଟା ହେବି। ଅଭୟା କହିଲା, ତାହେଲେ ଅଳଙ୍କାର ଲୁଗାପଟା ବାହାର କରି ରଖିଦେଇ ଏଇ ପଥର କୁଣ୍ଡରେ ଲୁଚିଯାଅ। ରାଜପୁତ୍ର ସେପରି ସବୁ ରଖିଦେଇ ଖଣ୍ଡେ ଗାମୁଛା ପିନ୍ଧି ପଥର କୁଣ୍ଡରେ ଲୁଚିଲା ବେଳକୁ ଜଡା ତେଲରେ ବୁଡିଗଲା। ଅଭୟା ଅଳ୍ପ ହସି କହିଲା, ସେ କୁଣ୍ଡ ନୁହେଁ, ଆର କୁଣ୍ଡରେ ପଶିଯାଅ। ରାଜପୁତ୍ର ଆର କୁଣ୍ଡରେ ପଶିଗଲା ବେଳକୁ ଦେହ ଯାକ ତୁଳା ଲାଗିଗଲା। ଦେହ ଯାକ ତୁଳା ଗୁଡାକ ଲାଗିଯିବାରୁ ସେ ଗୋଟାଏ ଭୂତ ପରି ଦିଶିଲା। ଅଭୟା ଯାଇ ଜାନୁରେ ଗୋଟିଏ ଘଣ୍ଟା ବାନ୍ଧିଦେଲା। ଘଣ୍ଟା ବାନ୍ଧିଲେ ଘଣ୍ଟା କର୍ଣ୍ଣ ଖାଇବ ନାହିଁ କହି ବରା ଭାଜୁଅଛି। ଏଣେ ମନ୍ତ୍ରୀପୁଅ ଦେଖିଲା ଯେ ବାଟରେ ଅଭୟା ବସିଅଛି, ଆଉ ଯିବ କଣ? ଏକ ବାରେକା ଭୂତ ହୋଇଗଲା। ଅଭୟା ତାକୁ ରାଜପୁତ୍ର ପରି ବସାଇ ରଖିଅଛି। ପାତ୍ରପୁତ୍ର ଦ୍ୱାରରେ ଡାକିଲା। ମନ୍ତ୍ରୀପୁତ୍ର କହିଲା, ମୁଁ କଣ କରିବି? ପାତ୍ରପୁତ୍ର ଦେଖିଲେ ଦାଣ୍ଡରେ ହଟା କରିବ। ଅଭୟା କହିଲା, କିଛି ଚିନ୍ତା ନାହିଁ, ସବୁ ରତ୍ନ ଅଳଙ୍କାର ଲୁଗାପଟା ମୋ ପାଖରେ ରଖିଦେଇ ଆଗରେ ଥିବା କୋଠରୀରେ ଲୁଚିଯାଅ। ମନ୍ତ୍ରୀପୁତ୍ର ସେହିପରି ଲୁଚି ରହିଲା। ଅଭୟା ମନ୍ତ୍ରୀ ପୁତ୍ରର ହାତରେ ସେହି ପରଶମଣିଟି ଦେଖି ଅତି ଆନନ୍ଦରେ ଯତ୍ନ କରି ରଖିଲା। ଏ ସମୟରେ ପାତ୍ରପୁତ୍ର ଅଭୟା ରୂପ ଦେଖି ଭୟରେ ଥର ଥର ହେଲା। ଅଭୟା ତାକୁ ମନ୍ତ୍ରୀପୁତ୍ର ପରି ଲୁଚାଇ ରଖିଲା। ଚତୁର୍ଥ ପହର ହେବାରୁ କଟୁଆଳ ପୁତ୍ର ଆସି ଭୟରେ ଶୋକିତ ହୋଇ ରହିଅଛି। କାହାର ଖବର କାହାକୁ ଜଣା ନାହିଁ। ଅଭୟା ବିଚାର କଲା, କାମ ତ ଶେଷ ହେଲା, ଏଥର କୌତୁକ ଦେଖିବା। ଏହା ଭାବି ତାତିଲା ଜଡ଼ା ତେଲ ଚଟୁରେ ଭରି ରାଜପୁତ୍ର ଉପରକୁ ଫିଙ୍ଗିଦେଲା। ରାଜପୁତ୍ର ଚିତ୍କାର କରି ଉଠିବାରୁ ଘଣ୍ଟି ଟନ ଟନ ବାଜିଲା। ଅଭୟା ଡାକ ଦେଲା, ମୋ ଘରେ କେ ଅଛ, ଶୀଘ୍ର ପଳେଇ ଯାଅ, ନୋହିଲେ ଘଣ୍ଟା କର୍ଣ୍ଣ ବାହାରି ଅଛି, ଖାଇଦେବ। ଏହା ଶୁଣି ଚାରି ମିତ ଯାକ ପବନ ଗତିରେ ପଳାଇଗଲେ। ଘଣ୍ଟା ଟଣ ଟଣ ବାଜୁଥାଏ। କେତେ ଦୂର ଯିବାରୁ ଘଣ୍ଟା ଘଡି ତଳେ ପଡିଗଲା, ଆଉ ବାଜିଲା ନାହିଁ। ଘଣ୍ଟା କର୍ଣ୍ଣ ଫେରିଗଲା ଜାଣି ଚାରି ମିତ ଚିହ୍ନା ଚିହ୍ନି ହୋଇ ଲଜ୍ଜାରେ ଘରକୁ ନ ଯାଇ ପଦ୍ମ ବନରେ ଲୁଚି ରହିଲେ। ଭାବିଲେ ରାତି ହେଲେ ଘରକୁ ଯିବା। ଏଣେ ଲଳିତା ଅଭୟା ରୂପ ଛାଡି ନିଜ ବେଶରେ ସବୁ ରତ୍ନବସ୍ତ୍ର ଧରି ହୀରାବତୀ ରାଣୀ ନିକଟକୁ ଯାଇ ସବୁ ଦେଲା। ହୀରାବତୀ ଲଳିତାକୁ ବିଶ୍ୱାସରେ ନିଜ ନଗର ଭିତରେ ରଖିଲେ, ଆଉ ପୁତ୍ରକୁ ପରଶମଣି ନେଇ ଦେଲେ। ରାଜପୁତ୍ର ପଥର ଦେଉଳ ତୋଳାଇ ପରଶମଣି ମନ୍ତ୍ର ଲଗାଇ ଦେବାରୁ ସେ ସୁନା ହୋଇଗଲା। ଏହା ଦେଖି ରାଜା ବଡ ଆଶ୍ଚର୍ଯ୍ୟ ହୋଇ ଜ୍ୟେଷ୍ଠ ପୁତ୍ରକୁ ରାଜସିଂହାସନ ଦେଲେ। ରାଜପୁତ୍ର ଲଳିତାକୁ ଧରି ରାଜ୍ୟରେ ଅଭିଷେକ ହେଲେ। ସେହି ଦିନୁ ଗୋଟିଏ ଦେଉଳ ଅଧା କାମ ହୋଇ ପଡ଼ିଅଛି। ଏହିଠାରେ ଅବୋଲକରା କାହାଣୀର ପ୍ରଥମ ତରଙ୍ଗ ଶେଷ ହେଲା।